ସମସ୍ୟା ଆପଣଙ୍କର, ରାୟ ବି ଆପଣ ଦେବେ, କାହିଁକି ନା ଆପଣ ହିଁ ଜନତା ଜନାର୍ଦ୍ଦନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଉପକୃତ ହୋଇଥିବା କିଛି ହିତାଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମାଉସୀ, କ'ଣ ବିଲିଂ କରିବାକୁ ଆସିଛନ୍ତି?
ଆଜ୍ଞା, ମୋ ସ୍ୱାମୀ 2 ମାସ ହେଲା ମେଡ଼ିକାଲରେ ଆମେ ଆଜ୍ଞା ପଡ଼ିଛୁ।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ବ୍ରେନ୍ ଟ୍ୟୁମର ଅପରେସନ୍ ହେଇନି।
ଆପଣ ଯେଉଁ କେତେ ଦିନ ହେଲା ଟ୍ରିଟମେଣ୍ଟ କଲେଣି?
2 ମାସ ହେଲା ଗଲାଣି।
ଆପଣ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଗୋଟେ ଛୋଟ ଛୋଟିଆ ଦୋକାନଟେ କରିଥିଲେ, ମୂଲିଆ ତ।
ଆପଣ ଧୈର୍ଯ୍ୟ ଟିକେ ଧରନ୍ତୁ, କାନ୍ଦନ୍ତୁନି, କାନ୍ଦନ୍ତୁନି ଆପଣ ଟିକେ କାନ୍ଦନ୍ତୁନି।
ତଥାପି କାର୍ଡ଼ରୁ ବି ପଇସା ସରି ଆସିଥିଲା, ଆଉ ଗଭର୍ଣ୍ଣମେଣ୍ଟ ବି କିଛି ସାହାଯ୍ୟ କଲେ ମୋ ସ୍ୱାମୀ ଉପକୃତ ହୁଅନ୍ତେ।
ଆପଣଙ୍କ ଯେଉଁ BSKY କାର୍ଡ଼ରେ କେତେ ଟଙ୍କା ଉପଲବ୍ଧ ଥିଲା?
ଭଲ ଥିଲା କାର୍ଡ଼ରେ ପଇସା, ଏବେ କେତେ କ'ଣ ଅଛି ମୁଁ ବି ଜାଣିନି। କହୁଛନ୍ତି କାର୍ଡ଼ରୁ ବି ପଇସା ସରି ଆସିଲାଣି, କିନ୍ତୁ ଲୋକ ମୋର ଏପର୍ଯ୍ୟନ୍ତ ଆଇସିୟୁରୁ ବି ବାହାରି ନାହାନ୍ତି। ଆହୁରି ବି କେତେ କ'ଣ ହବ ବୋଲି ମୁଁ ବି ଜାଣିପାରୁନି। ମୁଁ ଗରିବ ଲୋକ ଆଜ୍ଞା।
ଆପଣଙ୍କୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଟା ଆପଣଙ୍କୁ ମିଳିଛି, ସେଇଥିରୁ ଆପଣ କିଛି ବେନିଫିଟ୍ ପାଇଲେଣି?
ଆଜ୍ଞା, ପାଇଛୁ ଆମେ ସେଥିରୁ କିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗରିବ ଗୁରୁବାଙ୍କ ଆଖିର ଲୁହ ପୋଛି ଦେଉଛି ତ କାହାକୁ ନୂଆ ଜୀବନ ଦେଉଛି ତ ଆଉ କିଏ ପାଉଛି ବଞ୍ଚିବାର ନୂଆ ରାହା।